ସ୍ୱପ୍ନରେ ଏହି ପାଞ୍ଚଟି ଜିନିଷ ଦେଖୁଛନ୍ତି କି? ତାହେଲେ ଜାଣିଯାଆନ୍ତୁ, ମା ଲକ୍ଷ୍ମୀ ଆପଣଙ୍କ ପାଖକୁ ଆସୁଛନ୍ତି। ଆସନ୍ତୁ ଜାଣିବା ଏ ଭିଡ଼ିଓରେ। ମାତା ଲକ୍ଷ୍ମୀଙ୍କୁ ଧନର ଦେବୀ ଭାବରେ ବିବେଚନା କରାଯାଏ। ବିଶ୍ୱାସ କରାଯାଏ ଯେ ଯିଏ ଦେବୀ ଲକ୍ଷ୍ମୀଙ୍କ ଦ୍ୱାରା ଆଶୀର୍ବାଦ ପ୍ରାପ୍ତ ହୁଏ, ତାଙ୍କ ଘରେ କେବେ ବି ଟଙ୍କା ଏବଂ ଧନର ଅଭାବ ନଥାଏ। ଜ୍ୟୋତିଷ ଶାସ୍ତ୍ରରେ ଦେବୀ ଲକ୍ଷ୍ମୀଙ୍କ ଆଗମନ ବିଷୟରେ ଅନେକ ଚିହ୍ନ ଉଲ୍ଲେଖ କରାଯାଇଛି। ତେବେ ଆସନ୍ତୁ ଜାଣିବା ଦେବୀ ଲକ୍ଷ୍ମୀଙ୍କ ଆଗମନର କିଛି ପ୍ରତୀକ ବିଷୟରେ, ଯାହା ଆପଣଙ୍କ ଭବିଷ୍ୟତକୁ ବଦଳାଇ ଦେଇପାରେ। ପ୍ରଥମେ କଲା ପିମ୍ପୁଡ଼ି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଘରେ କଲା ପିମ୍ପୁଡ଼ି ଦେଖିବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ଯଦି ଆପଣଙ୍କ ଘରେ ମଧ୍ୟ ଏହା ହୁଏ, ତେବେ ସେମାନଙ୍କୁ ବାହାର କରନ୍ତୁ ନାହିଁ, ବରଂ ତାକୁ ମଇଦା ଏବଂ ଚିନି ସହିତ ଖାଇବାକୁ ଦିଅନ୍ତୁ। ଏଭଳି କରିବା ଦ୍ୱାରା ଘରେ ଅଜସ୍ର ଧନ ଓ ସମ୍ପତ୍ତି ବୃଦ୍ଧି ଘଟେ। ଝିଟିପିଟି। କଲା ପିମ୍ପୁଡ଼ି ବ୍ୟତୀତ ଘରେ ଗୋଟିଏ ଝିଟିପିଟି ଦେଖିବା ମଧ୍ୟ ବହୁତ ଶୁଭ ହୋଇଥାଏ। ବିଶେଷ କରି ଯଦି ସନ୍ଧ୍ୟା ପୂଜା ସମୟରେ କାନ୍ଥରେ ଏକ ଝିଟିପିଟି ଚଲାବୁଲା କରୁଥିବା ଦେଖାଯାଏ, ତେବେ ଏହା ବୁଝନ୍ତୁ ଯେ ଦେବୀ ଲକ୍ଷ୍ମୀ ଆପଣଙ୍କ ଘରେ ପହଞ୍ଚିବେ। ଏହା ତାଙ୍କ ଆଗମନର ଏକ ସଂକେତ ଭାବରେ ବିବେଚନା କରାଯାଏ। ପକ୍ଷୀମାନଙ୍କ ବସା। ସେହିପରି ଯେଉଁ ଗୃହରେ ପକ୍ଷୀମାନେ ନିଜ ବସା ତିଆରି କରନ୍ତି, ତାହା ମଧ୍ୟ ମହାନ ଶୁଭତାର ପ୍ରତୀକ ଭାବରେ ବିବେଚନା କରାଯାଏ। ଯଦି କୌଣସି ପକ୍ଷୀ ଆପଣଙ୍କ ଘରେ ନିଜ ବସା ତିଆରି କରୁଛି, ତେବେ ଏହାକୁ ଆଦୌ ହଟାନ୍ତୁ ନାହିଁ। ଏହା ଆପଣଙ୍କ ଭାଗ୍ୟରେ ଉନ୍ନତି ଆଣିପାରେ। ସ୍ୱପ୍ନରେ ଏହି ପାଞ୍ଚଟି ଜିନିଷ ଦେଖିବା ଶୁଭ ଅଟେ। ସ୍ୱପ୍ନରେ ଝାଡ଼ୁ, ଶଙ୍ଖ, ସାପ, ଝିଟିପିଟି, ଗୋଲାପ ଫୁଲ ଦେଖିବା ଅତ୍ୟନ୍ତ ଭଲ ବୋଲି ବିବେଚନା କରାଯାଏ। ଯଦି ଆପଣ ଏହି ଜିନିଷ ନିଜ ସ୍ୱପ୍ନରେ ଦେଖନ୍ତି, ତେବେ ବୁଝନ୍ତୁ ଯେ ଶୀଘ୍ର ଦେବୀ ଲକ୍ଷ୍ମୀଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ପଡ଼ିପାରେ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।